ମୁଁ ଓଡ଼ିଶାବାସୀଙ୍କୁ ଏହା ଜଣାଇବାକୁ ଚାହୁଁଛି, ଟିକେ ହିଷ୍ଟ୍ରିକୁ ଯିବା। ଇଏ ଯେଉଁ ଡକାଟା ଆମ ପଛରେ ଛିଡ଼ା ହେଇଛି DC-3, ଏଇଟା ଗୋଟେ ରେପ୍ଲିକା। ଯେଉଁ ଡକୋଟାରେ ଯାଇଥିଲେ ବିଜୁ ପଟ୍ଟନାୟକ, ଯେଉଁ ହିରୋଇକ୍ କାମ କରିଥିଲେ, ଆଜି ପର୍ଯ୍ୟନ୍ତ କେବେ ଆଗକୁ କେବେ ହେଇପାରିବ କି ନାହିଁ ମୁଁ ଜାଣିନି, କିନ୍ତୁ କେହି କରିପାରିନାହାନ୍ତି। ଆମ ଓଡ଼ିଆ ହିସାବରେ ସେ ଯାହା ଆଚିଭ୍ କରିଥିଲେ ସେ ସମୟରେ 1947ରେ, ଏଇଭଳିଆ ମାନେ ଏୟାରକ୍ରାଫ୍ଟଟା ବହୁତ ଷ୍ଟ୍ରଙ୍ଗ, ବଟ୍ ତା ଭିତରେ ନା ଇନଷ୍ଟ୍ରୁମେଣ୍ଟେସନ୍ ଥିଲା ନା କିଛି ଡେଭଲପମେଣ୍ଟ ଥିଲା। ବିନା ଇନଷ୍ଟ୍ରୁମେଣ୍ଟରେ ସେ ସିଙ୍ଗାପୁର, ଭାୟା ସିଙ୍ଗାପୁର ହେଇକି ୱାର୍ ଜୋନ୍କୁ ଯାଇକି ନିଜ ସ୍ତ୍ରୀଙ୍କୁ ନେଇକି ମାନେ ସାଥିରେ ଥାଇକି ଦୁଇଟା ପ୍ରମୁଖ ନେତାଙ୍କୁ ଫ୍ରିଡମ୍ ଫାଇଟ୍ରେ, ତାଙ୍କ ଇଣ୍ଡୋନେସିଆ ଫ୍ରିଡମ୍ ଫାଇଟ୍ ପାଇଁ ନେହେରୁ ପଠେଇଥିଲେ, ସେ କରିକି ଆସିଥିଲେ। ସେଇଟା ଗୋଟେ ମାର୍ଭେଲସ୍ ଆଚିଭମେଣ୍ଟ। ମୁଁ ଆଜ୍ ଏ ପାଇଲଟ୍, ମୁଁ ଏଇଠି ଆପଣ ଦେଖୁଥିବେ, ମୁଁ ଏଇଠି ବିନା ଜୋତାରେ ଆସିଛି। ମତେ ମୋ ପାଇଁ ଏଇଟା ଗୋଟେ ମନ୍ଦିର କି ମୋ ଭଗବାନଙ୍କ ମୂର୍ତ୍ତି ଭଳିଆ। ଏଇଟା ମାନେ ମୁଁ କୋଉ ମିଡ଼ିଆ ଆଟେନସନ୍ ଚାହୁଁନି କିମ୍ବା କୋଉ ମାନେ ମୋର ଏଠି ରାଜନୀତି କି କିଛି ମୁଁ ମାନେ ଯୋଉ ମିଡ଼ିଆରେ ଆସିବା ପାଇଁ କିଛି କରୁନି। ମୋର ଏଇଟା ଆକ୍ଚୁଆଲି ବ୍ୟକ୍ତିଗତ ଇଚ୍ଛା ଥିଲା। ଯେବେ ଡକୋଟାର ଡିସିସନ୍ ନେଲେ ମୁଁ ଏତେ ଖୁସି ହେଇଥିଲି, ଯାହା ହଉ ମାନେ ବିଜୁ ପଟ୍ଟନାୟକଙ୍କର ଯୋଉ ସ୍ୱପ୍ନ, ତାଙ୍କର ଯୋଉ ଏଇଟା ଗୋଟେ ଅଂଶ କହିଲେ ଚଳିବ ତାଙ୍କ ଏୟାରଲାଇନ୍ର, ତାକୁ ଆଣିକି ଏଇଠି ତାଙ୍କୁ ରେସ୍ପେକ୍ଟ ଦିଆଯାଉଛି। ମୁଁ ବହୁତ ଖୁସି ଥିଲି। ମୁଁ ଭାବିଥିଲି ଯେବେ ବି ଇନୋଗ୍ରେସନ୍ ହବ, ଜଲ୍ଦିରେ ହଉ କି ବହୁତ ମାନେ ପ୍ଲାନିଂରେ ହଉ, କିଛିଟା ଓଡ଼ିଆ ପାଇଲଟ୍ ଯେଉଁମାନେ କିଛିଟା ଆଚିଭ୍ କଲେଣି, କିଛିଟା ମାନେ ପ୍ରେଷ୍ଟିଜ୍ ମିଳୁଛି ଆମକୁ ବାହାର ଫୋରମ୍ସରେ, କି ଇନଭିଟେସନ୍ ଆସିବ, ଆମକୁ ସାଇଡ୍ରେ ଛିଡ଼ା କରିଦେଇଥାନ୍ତେ ଲାଷ୍ଟ ରୋରେ ବି, ଏତେ ପ୍ରାଉଡ୍ ଫିଲ୍ ହେଇଥାନ୍ତା ଯେ ଆମର ଯେଉଁ ପାଇଲଟ୍ ଫ୍ରାଟର୍ନିଟି ହେଲେଣି, କାଫି ଏୟାରଫୋର୍ସରୁ ଅଛନ୍ତି, ନେଭିରୁ ଅଛନ୍ତି, ଆମ ସିଭିଲ୍ ଲାଇନ୍ସରେ ବି କାଫି ଓଡ଼ିଆ ପାଇଲଟ୍ ଆସିଗଲେଣି, ବହୁତ ଖୁସି ଲାଗିଥାନ୍ତା। ଲେଡିଜ୍ ପାଇଲଟ୍ସ ବି ବହୁତ ଆସିଲେଣି, ଫିମେଲ୍ ପାଇଲଟ୍ସ ବହୁତ ଇଣ୍ଟରେଷ୍ଟରେ ଆସିଲେଣି। ତ ଏଇଟା ଏନକରେଜମେଣ୍ଟ ହେଇଥାନ୍ତା ଖାଲି ଆମ ପାଇଁ ନୁହଁ, ଯେଉଁମାନେ ଅଲରେଡ଼ି ଏଷ୍ଟାବ୍ଲିଶ ହେଇଗଲେଣି, ନେକ୍ସଟ ଜେନେରେସନ୍ ପାଇଁକି, ଯେ ଭୁଲି ଯାଆନ୍ତୁନି, ଆମେ ଛୋଟିଆ ଲୋକ ହେଇଥାଇପାରୁ, କିନ୍ତୁ ଆଟଲିଷ୍ଟ ମୁଁ ଭାବୁଛି ବିଜୁ ପଟ୍ଟନାୟକ ଯଦି ଥାଆନ୍ତେ ସେ ପାଇଲଟ୍ସଙ୍କର ଏଇଠି ଭର୍ତ୍ତି କରିଦେଇଥାନ୍ତେ, ଯଦି ଏଇଭଳିଆ କିଛି ମାନେ ସିଚୁଏସନ୍ ଆସିଥାନ୍ତା କି କିଛି ଡେଭଲପମେଣ୍ଟ ହେଇଥାନ୍ତା। ଦୁଃଖ ଲାଗିଥିଲା ସେଇଟା, ବହୁତ ଇଚ୍ଛା ଥିଲା। ମୁଁ ଡ୍ୟୁଟିରେ ଥିଲି, ମୋତେ ଯେବେ ବି ଛୁଟି କି ଯେବେ ବି ବ୍ରେକ୍ ମିଳିବ, ମୁଁ ଯେମିତି ହେଲେ ଆସିକି ମୋ ଯେମିତି ମନ୍ଦିରରେ ଫୁଲ ଚଢ଼ାନ୍ତି କି ଯେମିତି ମୁଁ ଫଟୋ ଭିଡ଼ିଓ ଦେଖିଛି ବହୁତ ଲୋକଙ୍କର, କିଏ ଆସିକି ପାଦ ଥୋଇଲାଣି ତ କିଏ ସମସ୍ତେ ଜୋତା ପିନ୍ଧିକି ଆସିକି ଏ ଫୋରମକୁ ଆସିଗଲେଣି। ତ ପାଇଲଟ୍ ହିସାବରେ ମୋ ପାଇଁ ଏଇଟା ମନ୍ଦିର, ତ ମୁଁ ତ ଡେଫିନେଟଲି ଚାହିଁବିନି ଯେ କିଏ ଆସି ଜୋତା ପିନ୍ଧିକି ଛିଡ଼ା ହୁଅନ୍ତୁ, ଫଟୋ ଉଠାନ୍ତୁ, ମୁଁ ମନା କରୁନି, କିନ୍ତୁ ଆଟଲିଷ୍ଟ ଗୋଡ଼ ତ ଥୁଅନ୍ତୁନି। ଏଇଭଳିଆ ରେପ୍ଲିକା, ଏଇଭଳିଆ ଯୋଉ ଆକ୍ଟ ହେଇଛି ବିଜୁ ପଟ୍ଟନାୟକ ଯୋଉ କରିଛନ୍ତି, ଟିକେ ହିଷ୍ଟ୍ରି ପଢ଼ାଯାଉ, ୱିକିପିଡ଼ିଆରେ ସବୁ ଆଭେଲେବଲ୍ ଅଛି, ଦୁଇ ତିନିଟା ବି ପ୍ୟାରାଗ୍ରାଫ ପଢ଼ନ୍ତୁ, ଜାଣନ୍ତୁ କ'ଣ ଆଚିଭ୍ କରିଛନ୍ତି ଓଡ଼ିଆ ମାନେ ଫରେନ୍ରେ, ନ୍ୟାସନାଲ ଲେଭେଲରେ। ଏଇଭଳିଆ ମାନେ କେବେ ବି ଆଉଥରେ ରିପିଟ୍ ହେଇପାରିବନି ସେ ଯୋଉ ବ୍ରେଭରି ଦେଖେଇଛନ୍ତି। ତ ଆମେ ଏଇଟାକୁ ବହୁତ ମାନେ ଏଇଟା ଆମ ପାଇଁ ଗୋଟେ ନ୍ୟାସନାଲ ଟ୍ରେଜର ହେବା କଥା, ଷ୍ଟେଟ୍ ଟ୍ରେଜର। ଆକୁ ସେଇଭଳିଆ ମାନିକି ଆକୁ ପ୍ରୋଟେକ୍ଟ କରିବା ଦରକାର, ରେସ୍ପେକ୍ଟ ଦେବା ଦରକାର। ପ୍ଲିଜ୍ ଆପଣମାନେ ଆସିକି ଆକୁ ବିଲକୁଲ ଗୋଡ଼ ଥୋଇବେନି କି ଆକୁ ଡିସରେସ୍ପେକ୍ଟ ଦେବେନି କି ୟୁଟ୍ୟୁବ କି କୋଉ ଇନଷ୍ଟାଗ୍ରାମରେ ଷ୍ଟାଇଲ୍ ମାରିବେନି। ଏଇଟା ଗୋଟେ ମନ୍ଦିର ଭଳିଆ ଭାବନ୍ତୁ, ଏଇଟା ଗୋଟେ ଆଚିଭମେଣ୍ଟ, ଗୋଟେ ଓଡ଼ିଆ ହିରୋର ଆଚିଭମେଣ୍ଟ। ରିକ୍ୱେଷ୍ଟ, ମୁଁ ଭାବୁଛି ସମସ୍ତେ କିଛି ନା କିଛି କଷ୍ଟ କରୁଛନ୍ତି, ଆମ ଓଡ଼ିଆ ପୁଅମାନେ, ପିଲାମାନେ, ଭଉଣୀମାନେ, ଝିଅମାନେ, ସମସ୍ତଙ୍କର କିଛି ନା ଅଧିକାର ଅଛି ଏଇଭଳିଆ ସିଚୁଏସନରେ। ଯେଉଁମାନେ ଆଟଲିଷ୍ଟ ଏଭିଏସନରେ ଅଛି, ତାଙ୍କର ଟିକେ ଟିକେ ତ ଅଧିକାର ଅଛି। ଏଇଭଳିଆ ସିଚୁଏସନରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଇନଭାଇଟ୍ କରାଯାଉ, ତାଙ୍କର ଏନକରେଜମେଣ୍ଟ କରାଯାଉ, ସେମାନେ ବି ଇନଭଲ୍ଭ ହୁଅନ୍ତୁ, ସେମାନେ ବି ଫିଲ୍ କରନ୍ତୁ ଆମେ ଓଡ଼ିଆ ଗଭର୍ଣ୍ଣମେଣ୍ଟ ଆମକୁ ବି ଖୋଜିଥିଲା, ଯୋଉ ଟାଇମ୍ରେ ଖୋଜିବା ସେଇ ଟାଇମ୍ରେ ଖୋଜିଥିଲେ। ମାନେ ଏମିତି ନାହିଁ ଯେ ପରେ ରାଣ୍ଡମଲି ଖୋଜିଦେଲେ, ତାର କିଛି ମିନିଂ ନାହିଁ। ଏଇଟା ଗୋଟେ ହିଷ୍ଟୋରିକାଲ ମୋମେଣ୍ଟ। ଏଇ ହିଷ୍ଟୋରିକାଲ ମୋମେଣ୍ଟରେ ଯଦି ଆପଣମାନେ ଖୋଜିବେନି ପ୍ରଫେସନାଲ ଲୋକଙ୍କୁ, ତ ଯେମିତି ହେଲେ ଖରାପ ତ ଲାଗିବ ହିଁ। ଆଉ ମୁଁ ଏକ୍ସପେକ୍ଟ କରିଥିଲି, ମତେ ଖୋଜନ୍ତୁନି, ଆଟଲିଷ୍ଟ ଗୋଟେ ଦୁଇଟା ପାଇଲଟ୍ ଗୋଟେ ଡାକିଥାନ୍ତେ। ମୁଁ ଏୟାରଫୋର୍ସ ରିଟାୟାର୍ଡ ପାଇଲଟ୍ସ ବି ଅଛନ୍ତି, ତାଙ୍କୁ ଡାକି ଦେଇଥାନ୍ତେ, ଭଲ ଲାଗିଥାନ୍ତା, ଯାହା ଆମ ଫ୍ରାଟର୍ନିଟିରୁ କିଏ ତ ଗୋଟେ ଥିଲେ ସେଠି। କିନ୍ତୁ ଯାହା ହଉ, ତାଙ୍କ ପୁଅ ତ ଥିଲେ ନବୀନ ପଟ୍ଟନାୟକ ଜି, ମତେ ବି ସାହାଯ୍ୟ କରିଥିଲେ ମୋ କ୍ୟାରିୟରରେ। ଯାହା ବି ଏ ଆକ୍ଟଟାକୁ ମୁଁ ବହୁତ ଖୁସି। ଏଇଭଳିଆ ହିଷ୍ଟୋରିକାଲ ଆମର ଯେତେକ ପ୍ରମିନେଣ୍ଟ ହିଷ୍ଟ୍ରିରେ ଲିଡର୍ସ ଅଛନ୍ତି, ତାଙ୍କର ଲେଗେସିକୁ ଯଦି ପ୍ରୋଟେକ୍ଟ କରାଯିବ, ଆମେ ବହୁତ ଖୁସି। ଏଇଭଳିଆ ପ୍ରୋଜେକ୍ଟ ଆଗକୁ ବି ବଢୁ, ଆଗକୁ ବି ଆସୁ, ପ୍ରୋଟେକ୍ଟ କରାଯାଉ ଆମ ହିଷ୍ଟ୍ରିକୁ, ପିଲାମାନେ ନେକ୍ସଟ ଜେନେରେସନ ସବୁ ଶିଖନ୍ତୁ, ଜାଣନ୍ତୁ, ଏନକରେଜ ହୁଅନ୍ତୁ।